7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲା ରାୟଗଡ଼ା ଜିଲ୍ଲା ଆଶାକର୍ମୀ
ଗୋଟିଏ ନ୍ୟୁଜ୍ ଦେଖିଲେ ଆମକୁ କାନ୍ଦ ଲାଗୁଛି। କାହିଁକି ଆମେ ଗାଁରେ କାମ କରୁଥିଲୁ, ମାଙ୍କ ସହିତ ମିଶିକି ରହିଥିଲୁ, ଯେତେବେଳେ ତା ପରିବାର ଲୋକଟା ମରିଗଲେ ଆମକୁ ବହୁତ ଦୁଃଖ ଲାଗୁଛି।
ସଂଘ। ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ଆଜି ଜେଲଭର ଆନ୍ଦୋଳନରେ ସାମିଲ ହୋଇଥିଲେ ଶତାଧିକ ଆଶାକର୍ମୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ଓ ଯେ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ମାସିକ 18,000 ଟଙ୍କା ବେତନ ପ୍ରଦାନ କରିବା ସହ ଇପିଏଫ୍ଓ, ଇଏସ୍ଆଇସିରେ ସାମିଲ ଏବଂ ଗ୍ରାଚ୍ୟୁଇଟି ପ୍ରଦାନ କରିବା, ଅବସର ନେଇଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରିବା ଓ ମାସିକ 500 ଟଙ୍କା ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହ ପରିବାରର ଜଣକୁ ନିଯୁକ୍ତି ପ୍ରଦାନ କରିବା, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀଙ୍କୁ ଏଏନ୍ଏମ୍ ଭାବେ ନିଯୁକ୍ତି କରିବା, ଜିଲ୍ଲାର ସିଏଚ୍ସି ଓ ପିଏଚ୍ସିରେ ଆଶାଗୃହ ଯୋଗାଇ ଦେବା ଓ କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା ସହାୟତା ରାଶି ତୁରନ୍ତ ପ୍ରଦାନ କରିବା ଭଳି 7 ଦଫା ଦାବି କରାଯାଇଛି। ଗତ ନଭେମ୍ବର 29 ତାରିଖରୁ ସମଗ୍ର ଓଡ଼ିଶାରେ କାର୍ଯ୍ୟରତ ଆଶା କର୍ମୀମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି।
ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଜିଲ୍ଲା ସମ୍ପାଦିକା ଭାବରେ କାମ କରୁଅଛି। ଆମେ ଅନେକ ଥର ସରକାରଙ୍କ ନିକଟରେ ଲିଖିତ ଆକାରରେ ଆମ ଦାବି ଗୁଡ଼ାକ ଉପସ୍ଥାପନା କରିଥିଲୁ, କିନ୍ତୁ ସରକାର ଆମମାନଙ୍କର ଦାବି ପ୍ରତି ତାଙ୍କର କୌଣସି କର୍ଣ୍ଣଗୋଚର ନାହିଁ, ଦୃଷ୍ଟି ନାହିଁ। ଯାହାଫଳରେ ବିଗତ 29 ତାରିଖ ଦିନ ରାଜ୍ୟ ବିକ୍ଷୋଭ ଆନ୍ଦୋଳନ ଥିଲା, ଆଉ ସେଥିରେ ଆମର ଦାବିକୁ ଉପସ୍ଥାପନା କରିଥିଲୁ। କିନ୍ତୁ ଦରକାର ସରକାର ଆମ ଦାବି ପୂରଣ ନ କରିଥିବା ସକାଶେ ବିଗତ 29 ତାରିଖରୁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଓ ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। ତ ଏହିପରି ଭାବରେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲାରେ ଶୀତ, କାକର, ଥଣ୍ଡାରେ ଆମ ଜୀବନକୁ ଆମେ ବାଜି ଲଗାଇକି ସରକାରଙ୍କ ନିକଟରେ ଆମେ ଦାବି ପାଇବା ନିମନ୍ତେ ଆଜି ବସିଅଛୁ। ଆଉ ଆଜି ଆମର ଜେଲ୍ ଭରା ଆନ୍ଦୋଳନ ଅଛି। ଏହିପରି ପ୍ରତ୍ୟେକ ଜିଲ୍ଲାରେ ଜେଲ୍ ଭରା ଆନ୍ଦୋଳନ ଅଛି। ଯେତେବେଳେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରୁଛନ୍ତି, ତ ଆମେ ଜେଲ୍ ଯିବା ପାଇଁ ମଧ୍ୟ ଆମେ ପଛଉନୁ। ଦାବି: ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଆଶାକର୍ମୀକୁ ସରକାରୀ ମାନ୍ୟତା ଘୋଷଣା ନ କରିବା ପର୍ଯ୍ୟନ୍ତ ମାସିକ 18,000 ବେତନ ପ୍ରଦାନ କରିବା, ଆଶାକର୍ମୀ ଅବସର ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଅବସର ପରେ ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରିବା, ଆଶାକର୍ମୀ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଯୋଗ୍ୟତା ଭିତ୍ତିକ ଆଶାକର୍ମୀକୁ ଏନ୍ଏମ୍ ଭାବେ ନିଯୁକ୍ତି ଦେବା, ଆଶାକର୍ମୀଙ୍କୁ ଇପିଏଫ୍ ପିଏସ୍ଆଇରେ ଅନ୍ତର୍ଭୁକ୍ତ କରିବା, ଆଶାକର୍ମୀର ଗ୍ରୁପ୍ ଇନ୍ସୁରାନ୍ସ କରିବା ଓ ପ୍ରତ୍ୟେକ ପିଏଚ୍ସିସିଏସ୍ରେ ଆଶା ଗୃହ ନିର୍ମାଣ କରିବା। ଏଇଗୁଡ଼ାକ ସବୁ ଆମର ଦାବି ରହିଛି ଯେ ଅନେକ ସ୍ଥାନରେ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ବଢ଼ିଗଲାଣି। ଆମେ ଜାଣୁଛୁ ଯେ ଆମେ ଫିଲ୍ଡ ଲେଭେଲରେ ଦେଖିବା ପାଇଁ ଗଲେ ଆଗ ଫିଲ୍ଡ ଲେଭେଲରେ ଆଗ ଧାଡ଼ିର କର୍ମଚାରୀ ହେଉଛି ଗୋଟେ ଆଶା ଦିଦି। ଗୋଟେ ଭ୍ରୂଣକୁ ରକ୍ଷା କରୁଛୁ, ତ ତାପରେ ସେ ଭ୍ରୂଣ ଜନ୍ମ ହେବ କେମିତି ସୁରକ୍ଷିତ ଭାବରେ, ଗୋଟେ ମା ଓ ଶିଶୁ କିପରି ଭାବରେ ସୁସ୍ଥ ସବଳ ଭାବରେ ସେ ଜନ୍ମ ହେଇପାରିବ, ତାର ଦାୟିତ୍ୱ ଗୋଟେ ଆଶା ଦିଦିଙ୍କ ପାଖରେ ରହୁଛି। ତାପରେ ଯାଇକି ଅଙ୍ଗନବାଡ଼ି କି ସ୍କୁଲ କି ଅନ୍ୟ କିଛି କରୁଛୁ, ତ ସେଥିରେ ଦାୟିତ୍ୱ ଅନ୍ୟ ମାନେ ମୁଖ୍ୟ ଭୂମିକା ହେଉଛି ଆଶା ଦିଦିଙ୍କର। ତ ସେଇ କାମ ଯଦି କରୁଛୁ, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମାଉଛୁ, ତ ନିଶ୍ଚିତ ଭାବରେ ଆପଣମାନେ ବି ଦେଖୁଥିବେ, ଅନେକ ସ୍ଥାନରେ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ହେଲାଣି। ତ ସରକାର ଯଦି ଏହାକୁ ଦେଖି ମଧ୍ୟ ଅଣଦେଖା କରୁଛନ୍ତି, ତ ସେଥିପାଇଁ ଆମର କୌଣସି ଦାୟୀ ନୁହେଁ ଆମେ। ତ ସରକାର ସେଥିପାଇଁ ଦାୟୀ ଅଟନ୍ତି ଯେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଲାଗିକରି ରହିବୁ।
ଫଳରେ ଜିଲ୍ଲାରେ ଶିଶୁ ଓ ମାତୃ ମୃତ୍ୟୁ ହାର କିଛି ମାତ୍ରାରେ ବୃଦ୍ଧି ହେବାକୁ ଲାଗିଥିବା ବେଳେ ଆଶାକର୍ମୀମାନଙ୍କ ସେବା ବ୍ୟାହତ ହେବା ଫଳରେ ଗର୍ଭବତୀ ମହିଳାଙ୍କୁ ସେବା ନ ମିଳିବା ସହ ସରକାରଙ୍କ ଅନେକ ଯୋଜନାର ସଫଳ ରୂପାୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜିର ଏହି ଜେଲଭର ଆନ୍ଦୋଳନରେ କାର୍ଯ୍ୟକ୍ରମରେ ଆଶାକର୍ମୀ ସଂଘ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପାର୍କଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି ବାହାର କରାଯାଇଥିଲା। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।